ନମସ୍କାର ଫ୍ରେଣ୍ଡସ୍, ମୁଁ ବିବେକ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ପାର୍କ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏମିତି ଡିଜିଜ୍ ବିଷୟରେ, ଏମିତି ଏକ ଭାଇରସ୍ ବିଷୟରେ କହିବି, ଯେଉଁଟାକି ବର୍ତ୍ତମାନ ଇଣ୍ଡିଆରେ ବହୁତ ମାତ୍ରାରେ ସ୍ପ୍ରେଡ୍ କରୁଛି। ତ ଫ୍ରେଣ୍ଡସ୍, ସେ ଭାଇରସ୍ର ନେମ୍ ରହୁଛି ନିଫା ଭାଇରସ୍, ଯେଉଁଟାକି ବହୁତ ମାତ୍ରାରେ ଅଲ୍ ଓଭର୍ ଇଣ୍ଡିଆରେ ବର୍ତ୍ତମାନ ସ୍ପ୍ରେଡ୍ କରୁଛି। ତ ଫ୍ରେଣ୍ଡସ୍, ସେଇଟା ଗୋଟେ ଏମିତି ଭାଇରସ୍ ଯାହାର ଏପର୍ଯ୍ୟନ୍ତ ପ୍ରିକସନ୍ କିଛି ବାହାରି ନାହିଁ। ତ ଫ୍ରେଣ୍ଡସ୍, ଏ ଭାଇରସ୍ଟି ଆପଣମାନେ ସମସ୍ତେ ଜାଣିଥିବେ, ଯେମିତିକି ବ୍ୟାଟ୍ସ ଅର୍ ପିଗ୍ସ। ବ୍ୟାଟ୍ସ ମାନେ that means ଯେଉଁ ବାଦୁଡ଼ି ରହୁଛି ଏବଂ ପିଗ୍ସ ମାନେ ଘୁଷୁରୀ ଯେଉଁ ରହୁଛି, ସେଇ ଦେହରୁ ଆମ ଦେହକୁ ଆସିଥାଏ। ସେଇଟାକି ଡାଇରେକ୍ଟ ଆସିନଥାଏ, ସେଇ ଯେଉଁ ଭାଇରସ୍ ତାଙ୍କ ଦେହରୁ ଫଳ ଦ୍ୱାରା ଆମ ଦେହକୁ ଆସିଥାଏ, ଫଳ ପନିପରିବା ଦ୍ୱାରା ଆମ ଦେହକୁ ଆସିଥାଏ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ତା'ର ସିମ୍ପଟମ୍ସ କ'ଣ ଏବଂ ତା'ର କେମିତି ଆମେ ପ୍ରିକସନ୍ କରିପାରିବା। ତାପରେ ସେଇ ଯେଉଁ ଭାଇରସ୍ଟି ନର୍ମାଲି ଆମେ ଯେଉଁ ଫ୍ରୁଟ୍ସ ଖାଉଛନ୍ତି, ତ ସେ ଫ୍ରୁଟ୍ସକୁ ଯେଉଁ ବାଦୁଡ଼ିମାନେ ଯେତେବେଳେ ଖାଇଥାନ୍ତି ଖଣ୍ଡିଆ ଫ୍ରୁଟ୍ସ, ତ ସେଇ ଦ୍ୱାରା ଆମ ଦେହକୁ ମଧ୍ୟ ଏଇଟା ଆସିଥାଏ, ଯେଉଁଟାକି ବହୁତ ଗୋଟେ ଡେଞ୍ଜର ଡିଜିଜ୍ ଭାବରେ ପରିଣତ ହେଇଛି, ଯାହାର କିଛି ପ୍ରିକସନ୍ ଏପର୍ଯ୍ୟନ୍ତ ବାହାରି ନାହିଁ। ତ ଫ୍ରେଣ୍ଡସ୍, ସେଇଟା ମଧ୍ୟ ପିଗ୍ ଯେଉଁମାନେ ଘୁଷୁରି ରହୁଛନ୍ତି, ତାଙ୍କ ଦେହରୁ ମଧ୍ୟ ଆମ ଦେହକୁ ଆସିଥାଏ। ତ ଫ୍ରେଣ୍ଡସ୍, ଆମେ ଯଦି ତା ସିମ୍ପଟମ୍ସକୁ ଲକ୍ଷ୍ୟ କରିବା, ତାହେଲେ ଫିଭର, ଆପଣଙ୍କୁ ବହୁତ ମାତ୍ରାରେ ଜ୍ୱର ହେବ, ଯେଉଁଟାକି 5ରୁ 15 ଡେଜ୍ ମଧ୍ୟ ଲାଗି ରହିବ। ତା ସହିତ ଆପଣଙ୍କର ହେଡ଼େକ୍ ବହୁତ ମାତ୍ରାରେ ହେବ, ତା ସହିତ ଆପଣ ଥଣ୍ଡା ମଧ୍ୟ ହେବ, ମେଣ୍ଟାଲ୍ କନଫ୍ୟୁଜନ୍ ଆମର ରହିବ, ଆପଣ ବହୁତ ମେଣ୍ଟାଲି କନଫ୍ୟୁଜ୍ ହେଇଯିବେ, ଆପଣଙ୍କୁ କୋମା ମଧ୍ୟ ଆପଣ ଆ ଦ୍ୱାରା ହେଇପାରନ୍ତି। ତା ସହିତ ଆପଣଙ୍କର ଏଇଟା ଡେଥ୍ ମଧ୍ୟ ଏଥିରେ ହେଇପାରେ। ଏମିତି ରିସେଣ୍ଟଲି କେରଳରେ 15 ଜଣ ଲୋକ ମରିସାରିଛନ୍ତି ଏଇ ଡିଜିଜ୍ରୁ, ନିଫା ଭାଇରସ୍ ଦ୍ୱାରା। ତ ଫ୍ରେଣ୍ଡସ୍, ଯଦି ଆମେ ଟ୍ରିଟମେଣ୍ଟକୁ ଦେଖିବା, ସେମିତି କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ତା ପାଇଁ ବାହାରି ନାହିଁ। ସାଇଣ୍ଟିଷ୍ଟ ମାନେ, ମେଡ଼ିକାଲ ସାଇନ୍ସ ବହୁତ ମାତ୍ରାରେ ପ୍ରୟାସ ଚଲେଇ ସାରିଛନ୍ତି, ଚାଲିଛନ୍ତି ବର୍ତ୍ତମାନ ତା'ର ପ୍ରିକସନ୍ ବାହାର କରିବା ପାଇଁ। ଆପଣ ଆକୁ ପ୍ରାଇମେରୀ ଟ୍ରିଟମେଣ୍ଟରେ ଯେମିତିକି ଆପଣ ନିଜେ ସେଥିରୁ ଦୂରେଇ ରହିବେ, ସେ ଫଳ ଯେଉଁଟାକ ଅଲରେଡ଼ି ଖଣ୍ଡିଆ ହେଇଛି କିମ୍ବା ବାଦୁଡ଼ି ଖାଇଛି, ତାକୁ ଆପଣ ଖାଇବେନି। ତ ଏଇ ଦ୍ୱାରା ଆପଣ ବଞ୍ଚିପାରିବେ କିମ୍ବା ସେ ଭାଇରସ୍ ଆପଣଙ୍କୁ ଏଫେକ୍ଟ କରିବନି। ତ ଫ୍ରେଣ୍ଡସ୍, ଏଇ ହେଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି, ଯେଉଁଟାକି ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ। ତ ଆପଣ ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏ ଭାଇରସ୍ ବିଷୟରେ ଜାଣିବେ ଏବଂ ସତର୍କ ରହିବେ ନିଜ ଦେହକୁ କେମିତି ଏ ଭାଇରସ୍ଟି ନ ଏଫେକ୍ଟ କରିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଯଦି କିଛି ଇନଫର୍ମେସନ୍ ଦେବାର ଅଛି ଏ ବିଷୟରେ, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ପୁଣି ଦେଖା ହେବ ଫ୍ରେଣ୍ଡସ୍ ଆଉ କିଛି ନୂଆ ନୂଆ ଟେକ୍ନିକାଲ୍ ଅପଡ଼େଟ୍ ସହିତ। Till then, take care, bye.